ଆସନ୍ତାକାଲି ଛାତ୍ର ସଂସଦ ନିର୍ବାଚନ। ଏବେ ପ୍ରଚାର ଶେଷ ପର୍ଯ୍ୟାୟରେ। ବାଜା ବଜାଇ ପ୍ରାର୍ଥୀମାନେ ଶୋଭାଯାତ୍ରାରେ ବାହାରିଛନ୍ତି। ନିଜ ନିଜ ସମର୍ଥକଙ୍କ ସହ ପ୍ରାର୍ଥୀମାନେ କଲରଫୁଲ ରାଲିରେ ଯାଉଛନ୍ତି। ଆରଡି କଲେଜ ଛାତ୍ରୀମାନେ ଶୋଭାଯାତ୍ରାରେ ବାହାରି ନାଚ ଗୀତରେ ମସଗୁଲ ହୋଇଯାଇଛନ୍ତି। ପ୍ରାର୍ଥୀମାନେ ଡୋର ଟୁ ଡୋର କ୍ୟାମ୍ପେନିଂ ମଧ୍ୟ କରିଛନ୍ତି। ସେପଟେ ଆସନ୍ତାକାଲି ସେମାନଙ୍କ ଭାଗ୍ୟ ବ୍ୟାଲେଟ୍ ବକ୍ସରେ ବନ୍ଦ ହେବ। ତେବେ ତା ପୂର୍ବରୁ କାହିଁକି ସେମାନେ ନିର୍ବାଚନରେ ଠିଆ ହୋଇଛନ୍ତି, ସେ ନେଇ ଆଜି ବକ୍ତବ୍ୟ ରଖୁଛନ୍ତି। କଲେଜର ସମସ୍ୟା ଓ ଛାତ୍ରଛାତ୍ରୀଙ୍କ ଦାବି ପାଇଁ କ'ଣ ସେମାନଙ୍କ ରଣନୀତି, ତାହା ପ୍ରାର୍ଥୀମାନେ କହିବେ।
କାଲି ରହିଛି ଛାତ୍ର ସଂସଦ ନିର୍ବାଚନ ଓ ଆଜି ରହିଛି ସମସ୍ତ କଲେଜରେ Why I Stand for meeting। ତେବେ ଏ ନେଇ ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟ ମଧ୍ୟ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଅନେକ ଉତ୍ସୁକତା ଭରିଛି। ଛାତ୍ରୀମାନେ ଯେଉଁ ବିସିଜେଡି ଦଳର ଅଛନ୍ତି ସଭାପତି ପ୍ରାର୍ଥୀ ଚିନ୍ମୟୀ, ସେ କଲେଜର କିଛି ଦୂରରୁ ନିଜ ସମର୍ଥକମାନଙ୍କ ସହ ପ୍ରସେସନ କରିକି ଆସିଛନ୍ତି, ରାଲିରେ ଆସୁଛନ୍ତି। ଯେଉଁ ଉଦ୍ଦେଶ୍ୟ ରହିଛି ତାଙ୍କର ନିର୍ବାଚନ, ସେ ସଭାପତି ହେଲା ପରେ କଲେଜରେ କ'ଣ ଉନ୍ନତିମୂଳକ କାର୍ଯ୍ୟ କରିବେ, ସେ ନେଇ ଆଜିର ମିଟିଂ ରହିଛି। ଆସନ୍ତୁ ସିଧାସଳଖ ତାଙ୍କୁ ପଚାରି ବୁଝିବା ଆଜିର ମିଟିଂରେ ସେ କ'ଣ ଉଦ୍ବୋଧନ ଦେବେ। ଚିନ୍ମୟୀ, ଆଜି Why I Stand for meeting ଅଛି, କ'ଣ ରହିବ, କ'ଣ ସମ୍ବୋଧନ କରିବେ ଛାତ୍ରୀ?
ଦେଖନ୍ତୁ, ପିଲାମାନଙ୍କୁ ମୁଁ ଯାହା ବି କହୁଥିଲି, ମାନେ ଯାହା ଚାହୁଁଥିଲି, ସେଇ ଜିନିଷଟା ଆଜି ମୁଁ ପିଲାମାନଙ୍କ ସମସ୍ତଙ୍କ ସାମ୍ନାରେ କହିପାରିବି। ଆଉ ଏଇଟା ମଧ୍ୟ କହିବି କି କଲେଜର ପାଇଁ କ'ଣ ମୁଁ କରିବି ଆଉ କ'ଣ କରିଛି ଆଉ କ'ଣ କରିବାକୁ ଚାହୁଁଛି, ସେଇ ଜିନିଷଟା ବି ସ୍ପଷ୍ଟ କରିବାକୁ ଚାହୁଁଛି।
ଇଏ ଥିଲେ ବିସିଜେଡି ଦଳର ସଭାପତି ପ୍ରାର୍ଥୀ ଚିନ୍ମୟୀ। ଆସନ୍ତୁ, ଯୋଉ ଜେନେରାଲ ସେକ୍ରେଟାରୀ ପାଇଁ ଠିଆ ହେଇଛନ୍ତି ତାଙ୍କଠୁ ପଚାରି ବୁଝିବା ଆଜି Why I Stand for ମିଟିଂରେ ସେ କ'ଣ ପକ୍ଷ ରଖିବେ ନିଜର। ଆଜି Why I Stand for meeting ଅଛି,